ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କଣ୍ଟାବାଳ ଗ୍ରାମର ରାମଗଡ଼ ସାହିରେ ଥିବା ନଳକୂପକୁ ନେଇ ଗ୍ରାମବାସୀ ଦୀର୍ଘଦିନ ଧରି ସମସ୍ୟାରେ ପଡ଼ିଛନ୍ତି। ନଳକୂପଟି ନିମ୍ନସ୍ତରରେ ରହିଥିବାରୁ ବର୍ଷା ଏବଂ ବ୍ୟବହୃତ ପାଣି ଚାରିପାଖରେ ଜମି ରହୁଛି। ଫଳରେ ନଳକୂପରୁ ପାନୀୟ ଜଳ ଆଣିବା ସମୟରେ ଗ୍ରାମବାସୀଙ୍କୁ ବହୁତ ଅସୁବିଧା ଭୋଗିବାକୁ ପଡୁଛି। ନଳକୂପ ଚାରିପାଖରେ ପାଣି ଜମି ରହିବା ଯୋଗୁଁ ଯାତାୟାତରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ଏହା ସହ ଜମି ରହୁଥିବା ପାଣି ଯୋଗୁଁ ପରିବେଶ ଅପରିଷ୍କାର ହେବା ସହିତ ରୋଗବ୍ୟାଧିର ଆଶଙ୍କା ମଧ୍ୟ ଦେଖାଦେଇଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏହି ସମସ୍ୟା ସମ୍ପର୍କରେ ପ୍ରାୟ 2 ମାସ ହେଲା ସରପଞ୍ଚଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହୋଇନାହିଁ। ଫଳରେ ଦୈନନ୍ଦିନ ପାନୀୟ ଜଳ ସଂଗ୍ରହ ପାଇଁ ଗ୍ରାମବାସୀମାନେ ହଇରାଣ ହେଉଛନ୍ତି। ତେଣୁ ଏହି ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେଇ ନଳକୂପ ଚାରିପାଖରେ ଉଚ୍ଚ ସ୍ଥାନ କରିବା, ପାଣି ନିଷ୍କାସନ ପାଇଁ ଆବଶ୍ୟକ ଡ୍ରେନ୍ ବ୍ୟବସ୍ଥା କରିବା ସହିତ ଶୀଘ୍ର ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆମର ଯେଉଁ ହେତା ପରିଚୟ?
କିଷାନ।
କିଷାନ।
କେଉଁ ଡିଷ୍ଟ୍ରିକ୍ଟରୁ କହୁଥିଲେ?
ଦେବଗଡ଼।
ବ୍ଲକ?
ରିଆମାଳ।
ତୁମର କେଉଁ ପଞ୍ଚାୟତ, କ'ଣ ସମସ୍ୟା ଅଛି କୁହନ୍ତୁ।
କଣ୍ଟାବାହାଳ।
ଆମର ଯେଉଁ ହେତା ପରିଚୟ?
କିଷାନ।
କିଷାନ।
କେଉଁ ଡିଷ୍ଟ୍ରିକ୍ଟରୁ କହୁଥିଲେ?
ଦେବଗଡ଼।
ବ୍ଲକ?
ରିଆମାଳ।
ତୁମର କେଉଁ ପଞ୍ଚାୟତ, କ'ଣ ସମସ୍ୟା ଅଛି କୁହନ୍ତୁ।
କଣ୍ଟାବାହାଳ।
ଦେବଗଡ଼ରୁ ଜିଲ୍ଲା ପ୍ରତିନିଧି ରୂପେଶ ଗୁରୁଙ୍କ report, the Republic Odisha 24 news.